ସ୍ୱାମୀଙ୍କୁ ହତ୍ୟା କଲେ, କିନ୍ତୁ ସାହସକୁ ମାରିପାରିଲେନି। ସାଇକେଲରେ ସଂଗ୍ରାମ, ଗାଁରୁ ଗାଁ ଗର୍ଜିଲା ପ୍ରତିବାଦ। ରାଜନୈତିକ ଆକ୍ରୋଶ ଭର୍ସେସ୍ ଜଣେ ମହିଳାଙ୍କ ଦୃଢ଼ତା। ସାଧାରଣତଃ ଜଣେ ନାରୀର ସିନ୍ଦୁର ମୁଛି ହୋଇଗଲେ ସେ ଭାଙ୍ଗି ପଡ଼େ, ଚାରିକାନ୍ଥ ଭିତରେ ନିଜକୁ ବନ୍ଦ କରି ଭାଗ୍ୟକୁ ନିନ୍ଦା କରେ। କିନ୍ତୁ ଆଜି ଆମେ ଆପଣଙ୍କୁ ଯେଉଁ ମହିଳାଙ୍କ କାହାଣୀ କହିବାକୁ ଯାଉଛୁ, ତାଙ୍କ କାହାଣୀ ଶୁଣିଲେ ଆପଣଙ୍କ ଲୋମ ଟାଙ୍କୁରି ଉଠିବ। ସେ କାନ୍ଦି ନାହାନ୍ତି, ସେ ଡରି ବି ନାହାନ୍ତି, ସେ ହେଉଛନ୍ତି ସାହସର ଅନ୍ୟ ନାମ। ଘଟଣାଟି ଥିଲା 2021 ମସିହାର ପଶ୍ଚିମବଙ୍ଗର ସେହି ରକ୍ତାକ୍ତ ରାଜନୈତିକ ହିଂସା, ଯେଉଁଥିରେ ଅନେକ ପରିବାର ଛାରଖାର ହୋଇଯାଇଥିଲା। ଅଭିଯୋଗ ହୁଏ କେବଳ ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ବିଜେପିକୁ ସମର୍ଥନ କରୁଥିବାରୁ ଈଶାଙ୍କ ସ୍ୱାମୀଙ୍କୁ ଅତି ନିର୍ମମ ଭାବେ ହତ୍ୟା କରାଗଲା। ଚକ୍ଷୁ ଲୋତକରେ ଭିଜିଥିଲା ପୁରା ପରିବାର, ଚାରିଆଡ଼େ ଥିଲା ଆତଙ୍କର ପରିବେଶ। ସଭିଏଁ ଭାବିଥିଲେ ଏବେ ଈଶା ଚୁପ୍ ହୋଇଯିବେ, ଭୟରେ ଘର କୋଣରେ ଲୁଚିଯିବେ। ଯେଉଁଠି ମୃତ୍ୟୁର ଭୟରେ ଲୋକେ ଗୋଡ଼ କାଢ଼ିବାକୁ ଡରୁଥିଲେ, ସେଇଠି ଈଶା ରୟ ଧରିଲେ ନିଜର ସାଧାରଣ ସାଇକେଲଟିକୁ। ହାତରେ ଦଳୀୟ ପତାକା ଆଉ ମନରେ ସ୍ୱାମୀଙ୍କ ଅଧୁରା ସ୍ୱପ୍ନକୁ ପୂରଣ କରିବାର ଜିଦ୍। ଲୋକେ ଆଶ୍ଚର୍ଯ୍ୟ ହେଲେ, ବିରୋଧୀ ଥରିଲେ। ଗୋଟିଏ ପଟେ ହତ୍ୟାକାରୀଙ୍କ ଧମକ, ଅନ୍ୟପଟେ ଈଶାଙ୍କ ଏକାକୀ ସଂଗ୍ରାମ। ଗୋଟିଏ ଗାଁ ନୁହେଁ, ଦୁଇଟି ନୁହେଁ, ମାଇଲ ମାଇଲ ବାଟ ସେହି ସାଇକେଲରେ ପ୍ୟାଡେଲ ମାରି ମାରି ସେ ପହଞ୍ଚିଲେ ଲୋକଙ୍କ ଦୁଆର ମୁହଁରେ। ଯେଉଁ ରାଜନୀତି ତାଙ୍କ ସ୍ୱାମୀଙ୍କୁ ଛଡ଼ାଇ ନେଇଥିଲା, ସେହି ରାଜନୀତିକୁ ସେ କରିଥିଲେ ତାଙ୍କ ଅମୋଘ ଅସ୍ତ୍ର। ସେ କୌଣସି ବଡ଼ ନେତ୍ରୀ ନୁହନ୍ତି, କିନ୍ତୁ ତାଙ୍କ କଣ୍ଠସ୍ୱରରେ ଥିଲା ଅନ୍ୟାୟ ବିରୁଦ୍ଧରେ ସେହି ଗର୍ଜନ, ଯାହା ଶାସକ ଗୋଷ୍ଠୀକୁ ଚିନ୍ତାରେ ପକାଇ ଦେଇଥିଲା। ରାଜନୀତି ନିଜ ସ୍ଥାନରେ ଥାଇପାରେ ଆଜ୍ଞା, କିନ୍ତୁ ଈଶା ରୟଙ୍କର ଏହି ଗ୍ରିଟ୍ ବା ଦୃଢ଼ତା ଆଜି ସାରା ଦେଶ ପାଇଁ ଏକ ଚର୍ଚ୍ଚାର ବିଷୟ। ଜଣେ ସାଧାରଣ ମହିଳା କିଭଳି ଅସାଧାରଣ ସାହସ ଦେଖାଇପାରେ, ତାହା ଈଶାଙ୍କୁ ଦେଖିଲେ ଜଣାପଡ଼େ। ମୃତ୍ୟୁ ତାଙ୍କୁ ଦୁର୍ବଳ କରିପାରିଲା ନାହିଁ, ବରଂ ଶକ୍ତିଶାଳୀ କରିଦେଲା। ଆଜି ଈଶା ରୟ କେବଳ ଜଣେ କର୍ମୀ ନୁହନ୍ତି, ସେ ହେଉଛନ୍ତି ସେହି ସହସ୍ର ସ୍ୱରର ପ୍ରତିଧ୍ୱନି, ଯାହାକୁ ଚାପି ଦେବା ପାଇଁ ଚେଷ୍ଟା କରାଯାଇଥିଲା। ଧନ୍ୟ ସେହି ନାରୀ ଆଉ ଧନ୍ୟ ତାଙ୍କର ସେହି ଅଦମ୍ୟ ସାହସ। ଈଶା ରୟଙ୍କର ଏହି ସଂଘର୍ଷ କ'ଣ ରଙ୍ଗ ଆଣିବ, କ'ଣ ମିଳିବ ତାଙ୍କ ସ୍ୱାମୀଙ୍କୁ ନ୍ୟାୟ, ଏହା ତ ସମୟ ହିଁ କହିବ। ବ୍ୟୁରୋ ରିପୋର୍ଟ, 24 ନ୍ୟୁଜ୍ ଓଡ଼ିଆ।